ଯାଜପୁର ଜିଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଂଚାୟତ ଚକ ଗୋପାଳପୁର ଗାଁର ବୁଣାକାରମାନେ ବିଭିନ୍ନ ଦାବୀ ନେଇ ଜିଲାପାଳଙ୍କୁ ଭେଟିଛନ୍ତି। ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ତନ୍ତର କ୍ଷତିପୂରଣ ପାଇଁ ସରକାର ସହାୟତା ରାଶି ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ହେଁ ଅଦ୍ୟାବଧି ତାହା ମିଳିନାହିଁ।
ଯାହା ତ ବୁଣିଲେ ଘରେ ରହିଲା, ଆମ ଛୁଆ ଖାଇବେନି କେମିତି? ଆମର ତ ଚାକିରି ବାକିରି ନାହିଁ, ଚାଉଳ ଗଣ୍ଡେଇ ଆମକୁ ଚାଉଳ କାର୍ଡ଼ ବି ନାହିଁ, ଆମର କିଛି ନାହିଁ। ଆରେ ଯେଉଁଟା ଲେଖିକିରି ଦେଲେ ଆମେ ସାର୍ଙ୍କୁ ପାଇବୁ ବୋଲି ସବୁ ମାଡ଼ି ଦେଉଛନ୍ତି, ଆମକୁ କିଛି ବି ଦେଉନାହାନ୍ତି ସାହାଯ୍ୟ। ଯେଉଁ ଟସର ଜିନିଷ ଭାସିଗଲା, ପାଣି ପଶିଗଲା କି ଯେଉଁ କଥା ହେଲା, ଆମେ ଯେଉଁଟା ଲେଖିଦେଲୁ ତାକୁ ବି ବନ୍ଦ କରିଦେଲେ, କହିଲେ ସେଗୁଡ଼ା ତୁମର କିଛି ହେଇନି। ନ ଶୁଣିଲା ଆମେ କେତେ ଥର ବାରମ୍ବାର 2 ଥର ଭୁବନେଶ୍ୱର ଯାଇକି ଆସିଲୁଣୁ, ଆଉ ଏବେ ବି ଭୁବନେଶ୍ୱର ଆଉ ଯିବାକୁ ଆମର ଇଚ୍ଛା ନାହିଁ। ଏବେ କଲେକ୍ଟର ଅଫିସକି ଆସିଛୁ, କଲେକ୍ଟର ଅଫିସରୁ ବୁଝି ସାରିଲେ ଯଦି ସାର୍ ଆମକୁ କ'ଣ କହିବେ, ମନା କରିବେ କି କ'ଣ କରିବେ, ବୁଣାକାର ସାହାଯ୍ୟ ଆମକୁ କେମିତି କରେଇଦେବେ କେଉଁ ବାଟକରେ, ଆମର ବହୁତ ଭଲ ହୁଅନ୍ତା।
କରୋନା ସମୟରେ ବୁଣାକାରମାନେ ବ୍ୟବସାୟ ହରାଇ ଘରେ ବସିଥିବା ବେଳେ ସେମାନଙ୍କୁ କଞ୍ଚା ମାଲ ଯୋଗାଇ ଦେବା ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ଯୋଗାଇ ଦେବା ସହିତ ବୁଣାକାରମାନଙ୍କୁ ମିଳିଥିବା ମାସିକ ଭତ୍ତା 500ରୁ 2000 ଟଙ୍କା ବୃଦ୍ଧି କରିବା ଆଦି ଦାବିରେ ଏକ ଦାବୀପତ୍ର ଜିଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ବୁଣାକାରମାନେ ଦାବି କରିଥିଲେ।
ଆମର କୌଳିକ ବୃତ୍ତି ବର୍ତ୍ତମାନ ଅଧପତନ ହେବା ପାଇଁ ଯାଉଛି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ପାଖକୁ ଆସିଛୁ। ଆମର ଯେତିକ ଯୁବପିଢ଼ି ବର୍ତ୍ତମାନ ଅଛନ୍ତି, ଏସବୁ କାମ ନ ପାଇକିରି ବର୍ତ୍ତମାନ ସୁରଟ, କିଏ ଚେନ୍ନାଇ, କିଏ ଏମିତି ଏମିତି ବାହାର ଦେଶକୁ ଯାଇକିରି ସବୁ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି। ସରକାରକୁ ଆମେ ଗୋଟେ ନିବେଦନ କରୁଛୁ, ଜିଲ୍ଲାପାଳକୁ ଆମର ଗୋଟେ ନିବେଦନ କରୁଛୁ, ବର୍ତ୍ତମାନ ଏ ସମୟରେ ଯେଉଁ ପ୍ୟାକେଜ୍ ସବୁ ଅନ୍ୟମାନଙ୍କୁ ଦିଆଗଲା, ଚାଷୀକି ଦିଆଗଲା, ଉଠା ଦୋକାନୀ ସେମାନଙ୍କୁ ଦିଆଗଲା, ଆମେ ବୁଣାକାର ଏମିତି ନିମ୍ନ ହେଇଗଲୁ ଯେ ସରକାର ଯାଇକି ଆମକୁ ଟିକେ କୌଣସି ମାନେ ଆଡ଼ ଆଖିରେ ବି ଟିକେ ଆମକୁ ଅନଉନାହାନ୍ତି। ଯଦି ଆମ ଦାବି ଜିଲ୍ଲାପାଳ ଟିକେ ଶୁଣୁଛନ୍ତି, ବହୁତ ଧନ୍ୟବାଦ କଥା, ଶୁଣିଲେ ଧନ୍ୟବାଦ ଆମେ ଦେବୁ। ଯଦି କିଛି ନ ଶୁଣନ୍ତି, ଆମେ ଆଜି ଗୋଟେ ମାନପତ୍ର ଦେଇକିରି ଆମେ ଗୋପାଳପୁର ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଯାଇକିରି ଆମେ ଅଭିଯୋଗ ଜଣେଇବୁ ବୋଲି ଆମେ ମନସ୍ଥ ନେଇଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।